Subscribe Kalakar World and enjoy this video.
ସମସ୍ତ ଦର୍ଶକକେ ନମସ୍କାର। ଲୋକ କଲା ଉପରେ ନେଇକିନା ଆଧାରିତ ଆମର ଯେନ୍ ପଶ୍ଚିମ ଓଡ଼ିଶାର କଳାକାର ବୃନ୍ଦ ଅଛେ, ସେ ଭିତରୁ ଗୋଟେ ହଉଛେ କୀର୍ତ୍ତନ, ଗୋଟେ ଅନ୍ୟତମ। ଆଉ ସେ କୀର୍ତ୍ତନ ଦୁନିଆରୁ କୀର୍ତ୍ତନକେ ଶିଖାବା ଲାଗି ଗୋଟେ ଗୁରୁ ଥିସି, ଆଉ ସେ ଭଳିଆ ଗୁରୁ ଆମର ନେ ଗୋଟେ ଆଜି ଆସିକିନା ଉପସ୍ଥିତ ଅଛନ୍, ଆଉ ମୁଇଁ ତାଙ୍କର ଘରକେ ଆସିଛେଁ। ସେ ହଉଛନ୍ କୀର୍ତ୍ତନ ଜଗତର ସୁନାମଧନ୍ୟ କଳାକାର ଶ୍ରୀମାନ ଆମର ନୀଳକଣ୍ଠ ଗୁରୁ ଆଜ୍ଞା। ତାଙ୍କୁ ଆମର ଚ୍ୟାନେଲକେ ନମସ୍କାର। ଆଜି ତାଙ୍କର ଆମେ ବୁଝମା ଯେ ତାଙ୍କର ଯେନ୍ କୀର୍ତ୍ତନ ଜୀବନୀ ଅଛି, ସେ କେନ୍ତା କିନା ଗୋଟେ କଳାକାର ହେଲେ, ତାର ସାଙ୍ଗେ ସାଙ୍ଗେ କଳାକାର ହେଇକିନା କେତେଟା ଗାଁକେ ସେ ଶିଖଉଛନ୍, ଆଉ ଇ କଲାକେ ନେଇକିନା ସେ କେନ୍ କେନ୍ ପ୍ରକାରେ ପ୍ରଚାର ପ୍ରସାର କରୁଛନ୍, ତାର ସାଙ୍ଗେ ସାଙ୍ଗେ କେନ୍ କେନ୍ ଆକାରେ ସେ ତାଙ୍କର ପରିବାର ପୋଷଣରେ ବି ତାଙ୍କର କୀର୍ତ୍ତନ କଲାକେ ଆଗକେ ନେଇଛନ୍, ଆଉ ତାର ସାଙ୍ଗେ ସାଙ୍ଗେ କେନ୍ ପ୍ରକାରେ ସେ ବାଦ୍ୟ ଆଉ କେନ୍ ପ୍ରକାରେ ଆମର ଯେନ୍ ସମ୍ବଲପୁରୀ ଢାଁସା ଅଛି ସେ ଉପରେ ନେଇକିନା ତାଙ୍କର କଳା ପ୍ରଦର୍ଶନ କରୁଛନ୍, ତାର ଉପରେ ଡିଟେଲଟା ବୁଝମା। ସମସ୍ତଙ୍କୁ ନମସ୍କାର। ମୁଇଁ ଟିକେ ସରହଂସ ଆପଣମାନଙ୍କୁ କଳାକାର ୱାର୍ଲଡର ଗୋଟେ ନୂଆ ଅଧ୍ୟାୟକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜ୍ଞା, ଆପଣଙ୍କ ଚ୍ୟାନେଲକେ ନମସ୍କାର।
ଆଜ୍ଞା, ନମସ୍କାର।
ତ ବୁଝମା ଆଜ୍ଞା, ଆପଣଙ୍କର ନାଁ କାଣା, ଗାଁ କାଣା, ତାର ପଛେ କେନ୍ତା କେନା ଆପଣଙ୍କର ଇ ଯେନ୍ କୀର୍ତ୍ତନ ଅଛେ, କେନ୍ତା କେନା ଆପଣଙ୍କର ଗୋଟେ ମନେ ଆସିଲା ଯେ ନିକେ କୀର୍ତ୍ତନକେ ମୁଇଁ ଗୋଟେ ମୋର ଗୋଟେ ଆଗାମୀ ଦିନରେ ମୁଇଁ ଗୋଟେ କଳା ପ୍ରଦର୍ଶନ କରିବି, ଆଉ ସେଟା ଭାବିଲେ ଆଉ କେନ୍ତା କେନା ଆପଣ ଏଇ ଦିଗକେ ଚାଲିଲେ ଆଜ୍ଞା?
ଆଜ୍ଞା, ମୁଇଁ ଏଇଟା ମୋର ପ୍ରଥମ ପରିଚୟ ଟିକେ ଦଉଛେଁ। ମୁଁ ନୀଳକଣ୍ଠ ଶବର, ଗାଁଟା ବରପଦର, ଆମର ଜିଲ୍ଲା ନୂଆପଡ଼ା। ତ ମୁଇଁ ଯେତେବେଳେ କୀର୍ତ୍ତନ ଦୁନିଆ ଭିତରେ ପ୍ରବେଶ କଲି ଆଜ୍ଞା, ତ କୀର୍ତ୍ତନ ଭିତରେ ପ୍ରବେଶ କରବାର ଭିତରେ ମୋର ପ୍ରଥମ ଗୁରୁ ହଉଛନ୍ ମୋର ବାପା। ସର୍ବପ୍ରଥମେ ମୋର ବାପା ଗାଁର ଗୋଟେ ହେନ୍ତା ଛୋଟିଆ ମୋଟିଆ ଗାଁ ଥିଲେ। ସେ ଯେତେବେଳେ ଗାଁ ଖଳିର ମଝିରେ ଗାଁ କୀର୍ତ୍ତନ କରସନ୍, ଆଖଡ଼ା ସାଲଟା ଯେନ୍ଟା କୁହାଯାଏସି, ସେ ଆଖଡ଼ା ସାଲେ ମୋର ବାପା ଯେତେବେଳେ ଯାଉନ୍, ମୁଇଁ ତାଙ୍କର ପଛେ ପଛେ ଦୌଡ଼ି ଦୌଡ଼ିକି ସବୁଦିନ ଛୋଟ ବେଲେ ମୁଇଁ ଯାଏ। ସେତ୍କି ବେଳେ ଯେନ୍ଟାକି ମୋତେ 5 ବର୍ଷ ବି ହେଇଥିବା, ସେତ୍କି ସମୟର କଥା। ସେଠାନୁ ଭଗବାନଙ୍କର ଏଇ ଭିତରେ ମୋତେ ପ୍ରବେଶ କରାବାଟା। ତ ବାପା ଯେତେବେଳେ କୀର୍ତ୍ତନକେ ଯେତେବେଳେ ନାଚିଯିବେ, ମୁଁ ତାଙ୍କର ସେ ପଛଆଡ଼େ ଯେନ୍ ଧୋତି ପିନ୍ଧା ପୁଛିକି ଧରିକିରି କାନ୍ଦି କାନ୍ଦିକିରି ଯିବି। ବାପା ବୋଲବେ, "ରେ ବେଟା, ତୁଇ କାହିଁକି ମୋ ସାଙ୍ଗେ ଆସୁଛୁ? ତୁଇ ଘର ଥା।" ସେଟା ମୁଇଁ କେବେ ବି ନି ମାନେ। ତ ଯେନ୍ତା କରି ବି ସେ ବାପା ଯେନ୍ଠାନକେ ଯିବେ, ସେଠାନକେ ଆଜ୍ଞା ମୁଇଁ ସେ ଆଖଡ଼ା ଠାନକେ ଯେନ୍ତା କରି ପ୍ରବେଶ କରିବି, ଲୁକି ଲୁକା କରି ବି ଯିବି। ତ ଯେତେବେଳେ ବାପା କାଣା କରନ୍, ଆମର ଯେନ୍ ଗାଁର ଖୋଲ କୁବଜା ଯେତେ ସବୁ ଜିନିଷ ଗୁଡ଼ାକ ଆନିକରି ଆମର ଘରେ ସବୁ ଏନ୍ତା ଖୁଟିରେ ଓଲା, ଏନ୍ତା ଗୋଟେ ଖୁଟି ଆଗେ ଖୁଟିରେ ଓଲ, ସେ ଖୁଟି ଯେନ୍ ତାର ତଲେ ଏନ୍ତା ଉହାରା ଦେଇକରି ରଖନ୍, ବହୁତ ଉପରେ ରଖନ୍, କାଁ ଯେ ମତେ ସେ ବଜାବା ବୋଲି, ଏ ବଜେ ବଜି ଖେଲବା। ତ ସେଠାନୁ ମୁଇଁ କାଣା କରମି, ବାପା ତ ସବୁବେଳେ ଘରେ ନି ଥନ୍। ତ ଖୋଲଟା ଘରେ ଥୁଆ ହେଇଛି। ତ ଯେନ୍ତା କରି ବି ଗୋଟେ ଯେକୌଣସି ଜାଣା ବି ଦେମି, ଖଟ ହେଉ କି ଜାଣା ପିଢ଼ା ଗୋଟେ ଟେକି କରିବି, ସେ ଉପରକେ ଚଢ଼ିଯିମି, ଆରେ ଯାବତ ହିସାବରେ ଯାହା ପାରମି ତାହା ବଜେଇଥିମି। ତ ଯାହାକୁ ଭଗବାନ ଯେନ୍ ଆଡ଼କେ ରାସ୍ତାକେ ନେବାର ଅଛି ଆଜ୍ଞା, ଦୈବ ଦୌଡ଼ି ମଣିଷ ଗାଇ, ଯେନିକେ ଉଠାଏ ତେନିକେ ଯାଇ। ଏନ୍ତା କରି କିଛି ଦିନ ଗଲା ପରେ ତ କୀର୍ତ୍ତନ କରୁଥିଲେ, ତାର ଭିତରେ ନେଇକରି ନାମରତ୍ନ ଗୀତା ବୋଲି ଗୋଟେ ପୁରାଣ।
ପୁରାଣ ରଖିଥିଲେ ଆଜ୍ଞା।
ନାମରତ୍ନ ଗୀତାରେ ନାମ ବ୍ରହ୍ମ ନାମ ବ୍ରହ୍ମ ନାମ ବ୍ରହ୍ମ ସାର, ନାମ ବ୍ରହ୍ମ ବିନୁ ପାର୍ଥ ନାହିଁ ପ୍ରତିକାର। ତ ଆଉ ଭାଗବତ ବି ପଢୁଥିଲେ। ଭାଗବତରେ ଫେର ଅଛି, କେବଳ ଜୀବନର ଲାଭ ଗୋବିନ୍ଦ ସଙ୍ଗେ କଲେ ଭାବ। ତ ଆଗେ ପୁରୁଣା କାଳିଆ ଯେତେବେଳେ ସେ ସମୟର କଥା ଆଜ୍ଞା, ଆଗେ ଚିମିନି ଜାଲିକରି ବାପା ପଢୁଥିଲେ। ଆମେ ଦୁଆରେ ଶୋଇଥାଉ, ଖରା ଦିନ କଥା।
ଖରା ଦିନ।
ଶୋଇଥାଉ। ତାପରେ ମୁଁ ଏନ୍ତା ଶୋଇଥାଏ ଖରା ଦିନ ଆଜ୍ଞା, ଯେ ଖରା ଦିନେ କାଣା କି ଲୋକଙ୍କର ସେ ଫୁସା ଢୁସା ବୋଲିକି ଡରସନ୍।
ହଁ, ସିଓର। ଗାଁ ଗହଳି ଲୋକଙ୍କ କଥା ତ ନେଇ।
ମୋର ସେ ଧ୍ୟାନ ସିଆଡ଼କେ ଥାଏ ନା ଯେ ଭଗବାନ ଚୈତନ୍ୟ ସ୍ୱୟଂ ଆଜ୍ଞା ସେ ଆସିଲେ, କିନ୍ତୁ ଏ କଥାଟା ପ୍ରକାଶ କରବାଟା ନୁହେଁ ସେ।
ନୁହେଁ ସେ ଆଜ୍ଞା।
ଆପଣଙ୍କ ପ୍ଲାଟଫର୍ମରେ ପ୍ରକାଶ କରୁଛେ। ସ୍ୱୟଂ ଚୈତନ୍ୟ ଠାକୁର ପଳେଇ ଆସିଲେ। ଆଉ ସେ ମୋତେ କହିଲେ, ଉଠ। ଯେ ଆଜ୍ଞା ମୋର କାନ୍ଧରେ ଆଜ୍ଞା ଖୋଲଟା ପୁରା ସେ ଓହ୍ଲେଇ ଦେଲେ। ତାଙ୍କର ରୂପ ଆଜ୍ଞା ସେନ୍ତା ନେଇ ଥାଇ ଯେ କୃଷ୍ଣ ରୂପ କିମ୍ବା ବଂଶୀ ବା ଧାରଣ ରୂପ କି ଶଙ୍ଖ ଚକ୍ର ଗଦା ପଦ୍ମ ନେଇ ଥାଏ ଆଜ୍ଞା। ମୋର ଆଖି କେନ୍ତା ଦିଶିଲା, ମହାତ୍ମା ଗାନ୍ଧୀ ଯେନ୍ତା ଦିଶନ୍ ସେନ୍ତା ରୂପରେ ଆସିଲେ। ଗୋଟେ ଖୁଣଖୁଣିଆ ଶରୀର, ଯେନ୍ଟାକି ବସ୍ତ୍ର ଦେହରେ ନେଇଥାଏ, ଖାଲି କାଛା ଯେନ୍ତାକି ମହାତ୍ମା ଗାନ୍ଧୀ ଯେନ୍ତା ପିନ୍ଧିସନ୍ ହେନ୍ତା, ଆଉ ଗାମଛାଟେ ଧଳାଟା ଥାଏ, ଖାଲି ଧଳା ବସ୍ତ୍ର ପିନ୍ଧି ସେ ଆସିଲେ, ଓହ୍ଲେଇ ଦେଲେ ଆଜ୍ଞା। ପୁରା ବାସ୍ତବିକ କଥା। ଆଉ ସେ କହିଲେ ବଜା। ବଜାଲେ ଆଜ୍ଞା, ଖୋଲ ବାଜଲା। ଖୋଲ ଯେନ୍ତା ବାଜଲା କି ବାପାଙ୍କୁ ମୁଁ ଉଠାଲି, ବାପା ଶୁଣ ଶୁଣ, ମୁଇଁ ଖୋଲ ବଜେଇଛେ ଶୁଣ। ବୋଲେ ପିଲା ତୁଇ ବେଡ଼ା ହଉଛୁ, କାଣା ଭରମୁଛୁ ତୁଇ? ତୁଇ କାଁ ଯେ ତୁଇ ଭରମୁଛୁ, ଶୋଇ ପଡ଼ିଲି ଆଜ୍ଞା। ତାପରେ ସକାଳ ପାଇଲା ଆଜ୍ଞା। ସକାଳ ପାଇଲା କି ମୁଇଁ ପାଠ ପଢ଼ି ଯାଉଛି, ସପ୍ତମ କ୍ଲାସ୍ ପଢ଼ୁଛି। ପଢ଼ି ଯାଇଛେ ଆଜ୍ଞା, ଇଆଡ଼କେ ଦେଖନ୍ ଗୋଟେ ଘାସି ରୂପ ଧରିକିରି ଯିଏ ବି ହଉ, ସେ କିଏ ଅନ୍ ସେଟା କିଏ ଜାଣି। ଏ ଦେଇକିରି ଖୋଲ ଗଲେ ସେଟା କିଏ ଅନ୍? ସେଟା ଭଗବାନ ବୋଲିକି ମୁଇଁ ଯାହା ଭାବି ଗଲନ୍ ତ। ଆଉ ଜଣେ ସକାଳେ ମୁଇଁ ପଢ଼ି ଯାଇଛେଁ, ବାପା ଖରା ଦିନ ଏନ୍ତା ଗୁଣ ସେ ଆଗେ ସେ ଡୋର ମାନଙ୍କୁ ଗୁଣ ଧରନ୍ ଆଜ୍ଞା। ସେ କହରିଆ ଗୁଣ ଧରନ୍, ଖଟରେ ଗୁଣ ଧରିକି ଧରୁଥାନ୍। ସେମାନେ ଆସିଲେ, ଘାସି ପଳେଇ ଆସିଲା ଯେ ଆଜ୍ଞା ଖୋଲଟେ ରଖନ୍। ମୋର ବାପା ତା ଯଜମାନ ହେଇଗଲେ। ଆରେ ଘାସି ଖୋଲ କାଁ କରମି? ନାଇଁ, ତୋର ପୁଅ ବଡ଼ ବାହାକଟେ ହେବା। ଉଠ ନିକାଲ ତୋର ଖୋଲ। କାଣା ମୋର ପୁଅ ବଡ଼ ବାହାକଟେ ହେବା? ମୋର ପୁଅ ପଢୁଛି, ପାଠ ପଢୁଛି। ତାପରେ ସେ ଘାସି ମୌନ ହେଇଗଲା ଛନେ। ଆର୍ ଆଜ୍ଞା ଖରା ଦିନ କଥା, ଆଗେ ପଖାଲ ଖାଉଁ, ଏବେ ବି ଖାଇବା ଲୋକ ଖାଉଛନ୍, ପଖାଲ ଖାଉଁ। ତ ବାପାକୁ କହିଲା ସେ ଘାସିଟା, ସେ ଯିଏ ବି ହଉ, ସେ ବି କଳା ବର୍ଣ୍ଣର ଘାସି, ସେ ଘାସିଟା କଳା ସୋଲା ବନାଲା ଭଳିଆ ରୂପରେଖ ଧରିଥାଏ। ତ ଆଜ୍ଞା ମୋତେ 13 ଟଙ୍କା ଏଇ ଖୋଲର ଦାମ ଦେବେ, ଛୋଟ ଖୋଲ ସେଟା, 13 ଟଙ୍କା ଏଇ ଖୋଲ ଦାମ ଦେବେ। ମୁଇଁ ତୋର 13 ଟଙ୍କା ଫେର ଟଙ୍କା କିଛି ନେଇ, ତୋର ଖୋଲ ନେଇ ଯା। ଫେର ଚମକ ଧମକ ଦେଲେ ମୋର ବାପା। ଘାସି ବୋଇଲେ ଆଜ୍ଞା ପଖାଲ ମୁଠେ ଦିଅ ମୋତେ, ମୁଇଁ ଖାଏସି ପଲାମି। ଆଜ୍ଞା ଦେଖନ୍ ସେ ଖୁରିରେ ପଖାଲ ସେ ଘାସିକେ ଦିଆହେଲା, ଦେଇଦିଅ ଘାସି ପଖାଲ ଖାଉ, ଏ ଘାସି ପଲଉ। ଏଠି ଜଗତର ମହାପ୍ରଭୁ ସେ ଭଗବାନଙ୍କୁ ଆଜି ମୋର ଦୁର୍ଭାଗ୍ୟ ତାଙ୍କୁ ଧିକ୍କାର କଲେ। ତ ଆଜ୍ଞା ରୋମ ଟାଙ୍କୁରି ଯାଉଛି। ତ ଦେଇଦିଅ ଘାସିକେ ପଖାଲ ଖାଇବାର ପଲାବା। ଆଜ୍ଞା ସେ ଖାଇଲେ ଆଉ ସେ ଖୋଲକେ ଦାମ ନେଇ ନେଲେ ଆଜ୍ଞା, କିନ୍ତୁ ଥୋଇଦେଲେ ଆର୍ ସେ ପଲେଇଗଲେ।
ଆଜ୍ଞା। କଲାଟା ଆପଣକେ ସେ ଛାଡ଼ିକିନା ଗଲେ ଆପଣଙ୍କର ଠାନେ।
ପଲେଇଗଲେ। ବାପା ବୋଲେ ଦେଖ ଦେଖ ସେ ଘାସି ପଲେଇଗଲା ପଲେଇଗଲା। ଆର୍ ସେ ଘାସି ନେନ ବାଟରେ ନେନ କି ଘାଟରେ କି ଠାନେ ବି ନେନ ଦେଖାନି, ସେ ଘାସି ପଲେଇଗଲା। ମୁଇଁ ପଢ଼ିକିରି ଆସୁଥାଏ ଆଜ୍ଞା, ଦେଖିଲି ସେ ଖୋଲ, ମୋର ତ ମନ ଆର୍ ଉଚାଟ ହେଇଗଲା। ତ ସେଠାନୁ ମୋର ବାପା ତ ଖୋଲ କିଣିଲେ, କେନ୍ତା ମତେ କିଣିଦେଲେ। ସେ ଖୋଲ ଯେନ୍ ଠାନୁ ମୁଇଁ ଧରଲି ଆଜ୍ଞା, ଆପେ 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 ମତେ ତା ରାତିରେ ମତେ ଭ୍ରମଣ ହେଇଛି, ଖୋଲ ଦେଇଛନ୍ ରାତିରେ ଦେଲାଟା ବଡ଼ ଖୋଲ, କିନ୍ତୁ ସେ ଯେନ୍ ଆଣିଦେଲେ ଛୋଟିଆ ଖୋଲ। ତ ସେଠାନୁ ସେ ପ୍ରଭୁ, ମୁଇଁ ପ୍ରଭୁ ବୋଲି ବିଶ୍ୱାସ କଲି। ସେ ଘାସିଟି ଥୋଇଦେଲା ବାବୁ ପଲେଇଗଲା। ଆଉ ପଇସା ଆମେ ନେଇ ଦେଇଦିନ, ପଖାଳ ଟିକେ ଖାଇଲା ଆର୍ ଖୁରିକେ ମାଜି ଦେଲା, ଥୋଇଦେଲା, ପଲେଇଗଲା। ମୁଇଁ ସେଠାନୁ ବଜାଲି ଆଜ୍ଞା, 15 ଦିନ ଭିତରେ ତ୍ରିଗିଡ଼ି ନିରିଗିଡ଼ି ତ୍ରିଗିଡ଼ି ତ୍ରିଗିଡ଼ା ବୋଲତା ମୃଦଙ୍ଗ ସବୁ ଏକାଥରକ ହେଇଗଲା।
ହରିନାମ ଯେ ଜାପ କରୁଛନ୍ ତ ହରିନାମ ଉପରେ ନେଇକିନା ଗୋଟେ ଆମେ ଆମର ଯେନ୍ ଦର୍ଶକ ବନ୍ଧୁମାନେ ଦେଖୁଛନ୍ ଆଜି, ସେମାନେ ଗୋଟେ ଭଜନ ଶୁନାମା।
ଆଜ୍ଞା,
ଆଉ ଭଜନରୁ ଷ୍ଟାର୍ଟ କରିକିନା ଆଜିକାର ଅଧ୍ୟାୟକେ ଗୋଟେ ଗୀତ ମାଧ୍ୟମରେ ଆଗକେ ଯିମା।
ଆଜ୍ଞା।
ତ ଗୋଟେ ଆମକେ ଭଜନ ଗୀତଟେ ଶୁଣାବେ ଆଜ୍ଞା।
ଆଜ୍ଞା ଆଜ୍ଞା, ବର୍ତ୍ତମାନ ଏ ଚାରି ଯୁଗର ଭିତରେ ସତ୍ୟ, ତ୍ରେତା, ଦ୍ୱାପର, କଳି, ଏ ଘୋର କଳିଯୁଗେ କୀର୍ତ୍ତନ ମାଇ ପାପିକା ପୁଣ୍ୟ ଉଦ୍ଧାର, ଧରିଲ ହରିନାମ ସର୍ବଜନେ ଗାନ କରତେ ହରି ହରି ବୋଲ। ସେଇ କୃଷ୍ଣ ଆଜ୍ଞା ବର୍ତ୍ତମାନ ଆମର ଏ ଘୋର କଳିଯୁଗ ମଧ୍ୟରେ ଭଗବାନ ଦାରୁବ୍ରହ୍ମ ଜଗନ୍ନାଥ ସେ ବିରାଜମାନ କରିଛନ୍ ପୁରୀ ଶ୍ରୀକ୍ଷେତ୍ରରେ। ସେ ଜଗନ୍ନାଥ କେନ୍ ପାଖେ ଅଛନ୍ ଆଉ ତାଙ୍କର ଅବଢ଼ା ଅନ୍ନ କାଣା ଏ ଆଉ ତାଙ୍କର ବଡ଼ ଦେଉଳଟା କେନ୍ଟା, ସେ ଜିନିଷଟା ଟିକେ ମୁଇଁ ନିଜେ ସେ କୃଷ୍ଣଙ୍କୁ ହିଁ, ସେ କୃଷ୍ଣ ହିଁ ସେ ଜଗନ୍ନାଥ। ବୋଲ ଶ୍ରୀ ଜଗନ୍ନାଥ ସ୍ୱାମୀ କି ହରେ କୃଷ୍ଣ।
ଜୟ। ହରେ ରାମ।
ଆଜି ଅଛି କାଲିକି ନଥି, ଆପେ ମରିଗଲେ ଯୁଗ ସରିଯାଏ, ଆପେ ମରିଗଲେ ଯୁଗ ସରିଯାଏ। କା ଲାଗି କାନ୍ଦିବି ଚକା ନୟନ ହେ, ଚକା ନୟନ ହେବ ଦିଦିନ। ସୁଖେ ସୁଖେ ମୋର କରିଛି ସଂସାର, ଦୁଃଖେ ସୁଖେ ମୋର କରିଛି ସଂସାର। ଜୀବ ଥାଉଁ ଥାଉଁ କହୁଛି ହେ ପ୍ରଭୁ, ଏତିକି କରିବ ଜାଣ। ଜୀବ ଥାଉଁ ଥାଉଁ କହୁଛି ହେ ପ୍ରଭୁ, ଏତିକି କରିବ ଜାଣ। ଓଠ ନାସା କଣ୍ଠ ଶୁଖିଲା ବେଳକୁ, ଓଠ ନାସା କଣ୍ଠ ଶୁଖିଲା ବେଳକୁ, ବିଚାର କରିବ ନନ୍ଦ ନନ୍ଦନ ଯେ ହେବ ଦିନ। ମୁଁ ଆଜି ଅଛି, କାଲିକି ନଥିବି, ଆଜି ମଲେ କାଲି ହେବ ଦିନ। ମୋର ଭଙ୍ଗା ଘର ମୋ ପାଇଁ ଶ୍ରୀକ୍ଷେତ୍ର, ମୋର ଭଙ୍ଗା ଘର ମୋ ପାଇଁ ଶ୍ରୀକ୍ଷେତ୍ର, ମୋ ଘରଣୀ ରନ୍ଧା ମହାପରସାଦ। ମୋର ଭଙ୍ଗା ଘର ମୋ ପାଇଁ ଶ୍ରୀକ୍ଷେତ୍ର, ମୋ ଘରଣୀ ରନ୍ଧା ମହାପରସାଦ। ସେ ମହାପ୍ରସାଦ ପାଇ ଦିନ ଯାଉ, ସେ ମହାପ୍ରସାଦ ପାଇ ଦିନ ଯାଉ, ତୁମ୍ଭ ନାମ ଜପୁଥିବି ମହାବାହୁ, ତୁମ୍ଭ ନାମ ଜପୁଥିବି ମହାବାହୁ। ମୋ ଭକତ ବୋଲି, ମୋ ଭକତ ବୋଲି, ସ୍ନେହରେ ନେବ ତୋଳି, ମୋ ଭକତ ବୋଲି, ସ୍ନେହରେ ନେବ ତୋଳି। ମୋ ପାଇଁ କି ଦଣ୍ଡେ ନୀଳ ଚକ୍ର ତ ଦୁଃଖରେ ଯିବ ମଉଳି, ମୋ ପାଇଁ କି ଦଣ୍ଡେ ନୀଳ ଚକ୍ର ତ ଦୁଃଖରେ ଯିବ ମଉଳି। ଜାଣିବି ହେ ପ୍ରଭୁ ଧର୍ମ ଅଛି ବୋଲି, ଜାଣିବି ହେ ପ୍ରଭୁ ଧର୍ମ ଅଛି ବୋଲି, ବୁଝିବି ହେ ପ୍ରଭୁ ଚକା ନୟନ ହେବ ଦିନ। ମୁଁ ଆଜି।
କାଣକେ ମୁଇଁ କଲି ପୂଜନ, ଗୁର ସାଥେ ନାଇନ, କାଣକେ ମୁଇଁ କଲି ପୂଜନ। ନାକେ ଚିତା ମୁଇଁ ତ ଜପୁଛେ ମାଳି, ତୋତେ କାଇଟା ଦେମି ରେ ବନମାଳୀ। କାଇଟା ଅଛେ ମୋର୍ ହାତେ, କାଇଁ ପୂଜା ଦେମି ତୋତେ। କାଇଟା ଅଛେ ମୋର୍ ହାତେ, କାଇଁ ପୂଜା ଦେମି ତୋତେ। ମୋର୍ ହାତ ହେଇଛେ ଖାଲି, ତୋତେ କାଇଟା ଦେମି ରେ, ତୋତେ କାଇଟା ଦେମି ରେ ବନମାଳୀ। କାଇଟା ଅଛେ ମୋର୍ ହାତେ, କାଇଁ ପୂଜା ଦେମି ତୋତେ। କାଇଟା ଅଛେ ମୋର୍ ହାତେ, କାଇଁ ପୂଜା ଦେମି ତୋତେ। କାଇଟା ଅଛେ ମୋର୍ ହାତେ, କାଇଁ ପୂଜା ଦେମି ତୋତେ।
ତ ଏବେ ଯେନ୍ତା କି ଆପଣମାନେ ଭଜନ ଗୋଟେ ସମ୍ବଲପୁରୀ ଗୋଟେ ଶୁଣି ସାରିଲେ ନା, ତ ଏବେ ଆମେ ଆଜ୍ଞାଙ୍କର ପାଖକୁ ଶୁଣମା ଯେ ଯେନ୍ କୀର୍ତ୍ତନ ମଣ୍ଡଳୀକେ ସମସନ୍ ଶ୍ଲୋକ ମାଧ୍ୟମରେ ଯେନ୍ତା ଦର୍ଶକକେ ଆକର୍ଷଣ କରସନ୍, ତ ସେ ଭଳିଆ ଗୋଟେ ଶ୍ଲୋକ ଶୁଣମା ଆଉ ଦର୍ଶକମାନେ ବି ଉପଭୋଗ କରବେ।
ଆଜ୍ଞା। ଆଜ୍ଞା।
ତ ଆଜ୍ଞା ଅନୁରୋଧ କରିବି, ଆଜ୍ଞା ଶ୍ଲୋକଟା ଷ୍ଟାର୍ଟ କରିବେ ଆଜ୍ଞା।
ଠିକ୍ ଅଛି ଆଜ୍ଞା।
ଆଜ୍ଞା।
ଆମେ ପହଲା ମଣ୍ଡଳୀକେ ଯେତେବେଳେ ପ୍ରଥମେ ପ୍ରବେଶ କରସୁଁ, ସର୍ବପ୍ରଥମେ ଗୁରୁଦଣ୍ଡବତ ବାଦ୍ୟ ବଜାଯାଏସି, ଶ୍ଲୋକଟା ଯେନ୍ଟା ଅଛି।
ଆଜ୍ଞା।
ତାପରେ ଆଦି ଇତ୍ୟାଦି ବାଦ୍ୟ ହେବା, ତାଣ୍ଡବ ଭଜନ, ଜାଣା ବି ଭଜନ, ଆଉ ଘାତ ବି ଅଛି ଆଜ୍ଞା।
ଆଜ୍ଞା। ଆଜ୍ଞା ଆଜ୍ଞା। ଆଜ୍ଞା।
ତ
ଠିକ୍ ଅଛି, ତ ଷ୍ଟାର୍ଟ କରିବେ।
ବନ୍ଦେ ବନ୍ଦେ ଶ୍ରୀ ଗୁରୁ ଗୋବିନ୍ଦେ, ବନ୍ଦେ ବନ୍ଦେ ଶ୍ରୀ ଗୁରୁ ଗୋବିନ୍ଦେ, ଶତ ଶତ ବାର ପଦାରବିନ୍ଦେ, କରୁଣା ଲେଶ ଦୋଷ ପ୍ରକାଶ, କରୁଣା ଲେଶ ଦୋଷ ପ୍ରକାଶ, ମୂଢ଼ମତି କବ୍ରତି ବାଦ୍ୟ ପ୍ରବନ୍ଧେ। ଦିଝା ଗିଡ଼ି ଗିଡ଼ି ତା ତା ଗିଡ଼ି ଗିଡ଼ି ତା ଗିଡ଼ି ଗିଡ଼ି ତା ଗିଡ଼ି ଗିଡ଼ି ତା ତା ଗିଡ଼ି ଗିଡ଼ି ତା ଗିଡ଼ି ଗିଡ଼ି ତ୍ରିଗିଡ଼ି ନିର୍ଗିଡ଼ି ତିତା କିତା ଗିନ୍ଦ୍ରି ଗିନ୍ଦ୍ରି ଗିଡ଼ା ଧିନ୍ ଦତ୍ତା ତ୍ରିଗିଡ଼ି ଖିଣିଦ୍ରି ଗିଡ଼ି ଖିଣିଦ୍ରି ଖିଣିଦ୍ରି ଗିଡ଼ା ତ୍ରିଗିଡ଼ି ଖିଣିଦ୍ରି ଗିଡ଼ି ଖିଣିଦ୍ରି ଖିଣିଦ୍ରି ଗିଡ଼ା ଖିଦ୍ରି ଖିନ୍ଦ୍ରି ଗିଡ଼ା ଧିନ୍ ଦତ୍ତା ଘିନ୍ଦ୍ରି ଗିଡ଼ି ନିର୍ଗିଡ଼ି ଗିଡ଼ି ନିର୍ଗିଡ଼ି ଗିଡ଼ି ତାକ୍ ତାକ୍ ଧିନ୍ଦ୍ରି ଗିଡ଼ି ନିର୍ଗିଡ଼ି ଗିଡ଼ି ନିର୍ଗିଡ଼ି ଗିଡ଼ି ତାକ୍ ତାକ୍। ବନ୍ଦେ ବନ୍ଦେ ଶ୍ରୀ ଗୁରୁ ଗୋବିନ୍ଦେ, ବନ୍ଦେ ବନ୍ଦେ ଶ୍ରୀ ଗୁରୁ ଗୋବିନ୍ଦେ, ଏକବାର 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 ପଦାରବିନ୍ଦେ ପଦାରବିନ୍ଦେ ପଦାରବିନ୍ଦେ, କରୁଣା ଲେଶ ଦୋଷ ପ୍ରକାଶ, କରୁଣା ଲେଶ ଦୋଷ ପ୍ରକାଶ, ମୂଢ଼ମତି କବ୍ରତି କବ୍ରତି କବ୍ରତି। ବନ୍ଦେ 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 ବନ୍ଦେ। ତାପରେ ଘାତ ଆସିଲା, ଗୀତକୁ ଗତ, କ୍ଷେତକୁ ଖତ, ବାଦ୍ୟକୁ ଘାତ ଲାଗିଥିବ ଆଜ୍ଞା।
ଶ୍ଲୋକ ସାଙ୍ଗେ ସାଙ୍ଗେ ଆମର କୀର୍ତ୍ତନ ଯେନ୍ତା ହେସି ମଣ୍ଡଳୀରେ, ତ କୀର୍ତ୍ତନରେ ଆପଣ କେନ୍ତା କେନ୍ତା ବଜାସନ୍ ଆଉ କେନ୍ତା କେନ୍ତା ନାଚସନ୍, ସେଟା ବି ଆମର ଦର୍ଶକ ଟିକେ ଦେଖାବେ।
ଆଜ୍ଞା ଆଜ୍ଞା। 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 ଠିକ ଅଛି ଆଜ୍ଞା।
ଆଜ୍ଞା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ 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 ହରେ ହରେ, ରାମ ହରେ ରାମ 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 ହରେ ହରେ।
ଥିଲେ ଆଜ୍ଞା ନାଚି ନାଚିକିନା ଗୋଟେ ବଜାଉଥିଲେ। ତ ଦୁନିଆରେ ମିଠା ତ ଅନେକ ପ୍ରକାର ମିଠା ଅଛି, କିନ୍ତୁ ଯେନ୍ ଇ ହରିନାମ ମିଠାଟା ଏଇଟା ହଉଛି ଅନ୍ୟତମ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତ ଇ ହରିନାମକେ ନେଇକିନା ଯେତେ ବି କଳାକାର ଅଛନ୍ ସମସ୍ତେ ଗୋଟେ ଗୋଟେ କେନ୍ତା କି ଆଜିକାଲି ଆଲବମ୍ ଦୁନିଆ ହେଲା, ତ ଆଲବମ୍ ଗୀତକେ ଗାଇକିନା ସେମାନେ ଗୋଟେ କରୁଛନ୍।
ଆଜ୍ଞା।
ତ ମୁଇଁ ଅନୁରୋଧ କରିବି, ଆପଣଙ୍କର ଯେନ୍ଟା ଓନ୍ ଅଛି, ନିଜେ ଯେନ୍ଟା ବନେଇଛନ୍ ଇ ହରିନାମରେ ଉପରେ, ସେ ଗାନାଟା ଆମର ଦର୍ଶକ ବନ୍ଧୁକେ ଶୁଣାବେ।
ଆଜ୍ଞା। ଆଜ୍ଞା, ମୋର ଯେନ୍ଟା ଭଗବାନଙ୍କର ଇ ହରି ରସ କେନ୍ ପ୍ରକାର ମିଠା ଏ, ମୋର ଅନୁଭୂତିରେ ମୁଁ ଯେନ୍ ଜାଣିଛେ ଆଜ୍ଞା, ମୁଁ ନିଜେ ସେଟା ନିଜେ ଲେଖିଛେଁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଉ ସେ ଜିନିଷକେ ବି ଗାଉଛେଁ।
ଆଜ୍ଞା।
ତ ଇ ହରି ନାମ ଏନ୍ତା ଗୋଟେ ମିଠା, ଇ ଦୁନିଆରେ ଯେତେ ମିଠା ଗୁଡ଼ାକ ଅଛି, ରସଗୋଲା, ପେଡ଼ା, ଜିଲିପି, ଅନେକ ପ୍ରକାର ମିଠା ଅଛି ଆଜ୍ଞା, ତାର ଗୋଟେ ଏଇଟା ଗୋଟେ ଭିନ୍ନତମ ମିଠା।
ଆଜ୍ଞା। ଆଜ୍ଞା।
ଇ ସ୍ୱାଦଟା ଆଜ୍ଞା କେନ୍ ପ୍ରକାର ମିଠା, ଆଜ ତକ ସେ ଦେବତା ମାନେ ବି କଳନା କରିପାରବା।
ଆଜ୍ଞା। ଆଜ୍ଞା।
ହରି ରସ କେ ତୁଇ, ହରି ରସ କେ ତୁଇ ଖା ଚାଟି ଚାଟି ରେ ରସ ପଡୁଛେ ଟିପି। ହରି ରସ କେ ତୁଇ ଖା ଚାଟି ଚାଟି ରେ ରସ ପଡୁଛେ ଟିପି। ଖାଇ ଜାନଲେ ହରି ରସ ବଡ଼େ ମିଠା, ଖାଇ ଜାନଲେ ହରି ରସ ବଡ଼େ ମିଠା, ଜାନି ପାରଲେ ଦେବୁ ମୁହେଁ ନ ଚାଟି ରେ ରସ ପଡୁଛେ ଟିପି। ହରି ରସ କେ ତୁଇ ଖା ଚାଟି ଚାଟି ରେ ରସ ପଡୁଛେ ଟିପି। ଯେତେ ମିଠା ଆଜ୍ଞା ତ କୋହେନ ବି ଚାଟି ଦେବାର ପଡସି।
ଆଜ୍ଞା।
ସଂସାରର ଯେତେ ରସ ମାନେ ଅଛି ନାଇଁ ହୁଅନ୍ତାର ତୁଳ, ବାୟା ମନ ନାଇଁ ହୁଅନ୍ତାର ତୁଳ। କ୍ଷୀରି ପୁରୀ ପେଡ଼ା ରସଗୋଲା ମିଠା ସବୁ ହେଇଯିବା ତଲ, ବାୟା ମନ ସବୁ ହେଇଯିବା ତଲ। ହେଲେ ଇ ରସକେ କେନ୍ ଯୁଗ କାଣା ଖାଇଥିଲେ? ଦ୍ୱାପର ଯୁଗେ ସବେ ଗୋପୀ ଖାଇଲେ ରସ ଟିପି ଟିପି, ଯୋଗୀ ଋଷି ମୁନି ମାନେ ଖାଇଲେ ରସ ଆନନ୍ଦ ମନେ। ଦ୍ୱାପର ଯୁଗେ ସବେ ଗୋପୀ ଖାଇଲେ ରସ ଟିପି ଟିପି, ଯୋଗୀ ଋଷି ମୁନି ମାନେ ଖାଇଲେ ରସ ଆନନ୍ଦ ମନେ। ଯିଏ ପାଇଲା ଖାଇଲା, ଯିଏ ପାଇଲା ଖାଇଲା ସୁର ଫୁଟି ରେ ରସ ପଡୁଛେ ଟିପି। ହରି ରସ କେ ତୁଇ ଖା ଚାଟି ଚାଟି ରେ ରସ ପଡୁଛେ ଟିପି। ହେଲେ ଇ ରସଟା କେତେ ଯୁଗରୁ ବହି ଆସିছে ଆଜ୍ଞା।
ଆଜ୍ଞା।
କେତେ ଦିନୁ କେତେ କାଳୁ ଝରୁଛେ ରେ, ନାଇଁ ନ ତାର ଗୋଚର, ବାୟା ମନ ନାଇଁ ନ ତାର ଗୋଚର। ଯେତେ ଖାଇଲେ ନାଇଁ ସରେ ରସ, ବହୁ ଅଛେ ଝର ଝର, ବାୟା ମନ ବହୁ ଅଛେ ଝର ଝର। ହେଲେ ଇ ରସକେ ବେଲ ଥାଉ ଥାଉ ଖାଇବାଟା ଆଜ୍ଞା, ବେଲ ଥାଉ ଥାଉ ଚାଟ ଚାଟ କୁଣେ ଖାଇ ମୁଡ଼େ ମାର, ବେଲ ଥାଉ ଥାଉ ଚାଟ ଚାଟ କୁଣେ ଖାଇ ମୁଡ଼େ ମାର। କହିଦେଲେ ବି ନି ଖାଇବାନି ଖାଇଲେ ତାର ଯିବା, କହିଦେଲେ ବି ନି ଖାଇବାନି ଖାଇଲେ ତାର ଯିବା। ମୁଇଁ କହୁଛେ ତୋର ଭଲର ବପିରେ ରସ ପଡୁଛେ ଟିପି। ହରି ରସ କେ ତୁଇ ଖା ଚାଟି ଚାଟି ରେ ରସ ପଡୁଛେ ଟିପି। ହରି ରସ କେ ତୁଇ ଖା ଚାଟି ଚାଟି ରେ ରସ ପଡୁଛେ ଟିପି।
ଆଜ୍ଞା ଗାନା ଶୁଣବାର ଉତାରୁ ଯେ ଆଜ୍ଞା ଯେନ୍ତା ଗାନା କହୁଥିଲେ ହେନ୍ତା ମନ ବି ଲାଗୁଥିଲା, ମୋକେ କାଣା ଗୋଟେ ଖାଇବା କଥା ମିଲତା କେ ଆର୍ ମୁଇଁ ବି ଚାଟତି କେଁ ଲାଗୁଥିଲା। ତ ହେନ୍ତା ମଧୁର ଲାଗୁଥିଲା ଆଜ୍ଞା ସ୍ୱରଟା। ତ ଯେତେ ବି ଦର୍ଶକ ବନ୍ଧୁ ଦେଖୁଥିଲେ ଆମର ଇ ଯେନ୍ ଆଜିକାର ଏପିସୋଡ ନୀଳକଣ୍ଠ ଗୁରୁ ଆଜ୍ଞାକେ, ଆଜ୍ଞାକର ଯେତେ ବି ଭିଡ଼ିଓ ଅଛି ଆପଣମାନେ ସର୍ଚ୍ଚ କରିପାରିବେ ୟୁଟ୍ୟୁବ୍ ଚ୍ୟାନେଲରେ ନୀଳକଣ୍ଠ ଗୁରୁ କୀର୍ତ୍ତନ ଭିଡ଼ିଓ ବୋଲିକିନା ଆପଣମାନେ ସର୍ଚ୍ଚ ବି କରିପାରିବେ। ତାର ସାଙ୍ଗେ ସାଙ୍ଗେ ଆମର ଯେନ୍ ତାଙ୍କର ଲେଡ଼ିଜ୍ କୀର୍ତ୍ତନ ପାର୍ଟି ଅଛି, ଆମର ଯେନ୍ ଜଡ଼ାମୁଡ଼ାର ଅଛି, ସେ ପାର୍ଟିକି ବି ଆପଣମାନେ ସର୍ଚ୍ଚ କଲେ ବି ପାଇପାରିବେ। ତ ଆଜିକାର ଏପିସୋଡ଼କେ ଇନ ରଖମା ଆଜ୍ଞା।
ଆଜ୍ଞା।
ଆମକେ ଟାଇମ୍ ଦେଇଥିବାରୁ ଏତ୍କି ଏତ୍କି ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣକେ।
ଆଜ୍ଞା।
ଆଉ ଆଗାମୀ ଦିନରେ ଆମେ ବି ଆଶା କର୍ମୁ ଆଜ୍ଞା ଏମିତି ଆକାରରେ ହରିନାମକେ ଜାପ କରୁଥାନ୍, ଆଉ ଆଜ୍ଞା ଆହୁରି ଆଗକେ ଆଗକେ ତାଙ୍କର ନାଁ ଆଗକେ ବଢ଼ୁଥାଉ, ଆଉ ଆମର ଏଇ ଯେନ୍ ନୂଆପଡ଼ା ଡିଷ୍ଟ୍ରିକ୍ଟ ଅଛେ, ନୂଆପଡ଼ା ଡିଷ୍ଟ୍ରିକ୍ଟ କାଁ ହେଲା ପୁରା ସାରା ବିଶ୍ୱରେ ଆଜ୍ଞାର ନାଁ ବିଖ୍ୟାତ ହେବା ବୋଲି ଆମର ଆଶା ଆଉ ଭରସା। ନମସ୍କାର ଆଜ୍ଞା।
ବୋଲ ବୃନ୍ଦାବନ ଲାଲ, ହରେ କୃଷ୍ଣ, ରାଧେ ରାଧେ।
ରାଧେ ରାଧେ।